ନମସ୍କାର, କଳିଙ୍ଗ ଏକ୍ସପ୍ରେସକୁ ସ୍ୱାଗତ। ଆରମ୍ଭ କରିବା ଖବର ଅଭିଯାନ। ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହେଲା ମଦର ହୋମ୍ ଡେଲିଭରି। ଦୋକାନୀମାନେ ଡେଲିଭରି ବୟ ଜରିଆରେ ଗ୍ରାହକଙ୍କୁ ଯୋଗାଇ ଦେବେ। କାଉଣ୍ଟରରେ ମିଳିବ ନାହିଁ ମଦ। ଲୋକଙ୍କୁ କାଉଣ୍ଟର ଆଗକୁ ନ ଆସିବା ପାଇଁ କୁହାଯାଇଛି। ଡେଲିଭରି ବୟଙ୍କୁ ସୁରକ୍ଷା ଦିଆଯିବ। ଗଞ୍ଜାମ ଜିଲ୍ଲାରେ ଅନଲାଇନରେ ମଦ ବିକ୍ରି ଆରମ୍ଭ। ଜିଲ୍ଲାରେ 61ଟି ଠିପି ବନ୍ଦ ଏବଂ 10ଟି ଠିପି ଖୋଲା ଲିକର ସପ୍ ରହିଛି। ଆଜି ବ୍ରହ୍ମପୁର ଅବକାରୀ ଜିଲ୍ଲା ଅଧୀନରେ ଆସୁଥିବା ବ୍ରହ୍ମପୁର ସହରରେ ଅନଲାଇନରେ ମଦ ବିକ୍ରି ଆରମ୍ଭ ହୋଇପାରିନାହିଁ।
ଏଇଟା ସରକାର ଗଲା କାଲିଠୁ ଦେଇ ଦେଇଛନ୍ତି, ସେଥିପାଇଁ ଷ୍ଟକ୍ ଟେକିଂ ଆମର ଚାଲିଛି ଏବଂ ସେଥିପାଇଁ ଗୋଟେ ପ୍ରୋଭିଜନ୍ ଅଛି, ସେମାନେ କାଉଣ୍ଟରରେ ବିକ୍ରି କରିପାରିବେନି ଏବଂ ଯେଉଁଠୁ ଯାହା ଅର୍ଡ଼ର ପାଇଲେ ସେମାନେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବେ। ଅନଲାଇନ୍ OSBC ପୋର୍ଟାଲରେ ବି ଅର୍ଡ଼ର ଆସିବ, ଆସିଲା ପରେ ସେମାନେ ସେ ଅନୁସାରେ ସେଇ ଲୋକ ପାଖକୁ ଡେଲିଭରି ବୟ ରଖିକି ପଠାଇବେ। ଏହା ପାଇଁ ସରକାର ସ୍ୱିଗି ଆଉ ଜୋମାଟୋକୁ ମଧ୍ୟ ଦେଇଛନ୍ତି। ଯଦି ସେମାନେ ଆସିବେ, ତାଙ୍କର ରିଟେଲର ସହିତ ବିଧିବଦ୍ଧ ଭାବରେ କଣ୍ଟାକ୍ଟ କରିକି ସେମାନେ ମଧ୍ୟ ଯାହା ସପ୍ଲାଏ କରିପାରିବେ। ଆମର ଅବକାରୀ ଜିଲ୍ଲାରେ 34 ଗୋଟି ବିଦେଶୀ ଠିପି ବନ୍ଦ ମଦ ଦୋକାନ ଅଛି ଏବଂ ଠିପି ଖୋଲା 27 ଗୋଟି ଅଛି ଏବଂ କ୍ଲବ୍ 2ଟା ଅଛି। କାଲି ସେମାନେ ବିରୋଧ କରିଛନ୍ତି ବୋଲି ଆମେ ଶୁଣିଲୁ। ଆମେ ତ ମିଟିଂ ଡାକିକି ତାଙ୍କୁ ପ୍ରାଞ୍ଜଳ ଭାବରେ ସବୁ ବୁଝେଇ ଦେଇଥିଲୁ ଏବଂ ସେମାନେ ସେଥିରେ ରାଜି ଥିଲେ, କିନ୍ତୁ ତାଙ୍କର କିଛି ଟା ଦାବି ଅଛି, ଯେଉଁଟାକି ଆମେ ହାୟର କ୍ୱାର୍ଟର୍ସକୁ ଜଣାଇ ଦେଇଛୁ।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଏବେ ଗଡ଼ିବନି ଘରୋଇ ବସ୍। ରାଜ୍ୟ ସରକାର ଅନୁମତି ଦେଇଥିଲେ ବି ଆଜିଠାରୁ ଘରୋଇ ବସ୍ ଚଳାଚଳ କରିନାହିଁ। କରୋନା ସ୍ଥିତି ସ୍ୱାଭାବିକ ହେଲେ ବସ୍ ଚଳାଚଳ କରିବ। ପ୍ରତିକ୍ରିୟାରେ ଏକଥା କହିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ।
ସରକାର ଆମର ଯେଉଁ ଡିମାଣ୍ଡ ଦେଇଛୁ, ଆଗ ତାକୁ ଆଲୋଚନା କରିବାକୁ ଆମକୁ ଡାକନ୍ତୁ, ଆଗ ଆମେ ଆଲୋଚନା କରିବା। ଏଠି ଦୁଇ ପ୍ରକାରର ଅସୁବିଧା, ଗୋଟେ ଅସୁବିଧା ହେଉଛି ମାଲିକର, ଗୋଟେ ଅସୁବିଧା ହେଉଛି ଷ୍ଟାଫ୍ ଏବଂ ଯାତ୍ରୀଙ୍କର। ଯେଉଁ ଯାତ୍ରୀମାନେ ବହୁତ ଦୂରରୁ ଆସିବେ, ଭବାନୀପାଟଣାରୁ ଆସିବେ ବା ଆପଣ କୋରାପୁଟ, ଜୟପୁର, ମାଲକାନଗିରିରୁ, ରାଉରକେଲାରୁ ଆସିବେ, ସେମାନେ ଏଠି ରହିବେ କେଉଁଠି? ଭୁବନେଶ୍ୱରରେ ଖାଇବେ କ'ଣ? ବରମୁଣ୍ଡା ବସଷ୍ଟାଣ୍ଡରେ ତ ହୋଟେଲ ନାହିଁ। ଆପଣ ବରମୁଣ୍ଡା ବସଷ୍ଟାଣ୍ଡର ଅବସ୍ଥା ତ ଦେଖୁଛନ୍ତି। ତ ଆଗ ତାଙ୍କର ଯେଉଁ ପାଖାପାଖି ସିଷ୍ଟମକୁ ଯଦି ଚାଲୁ କରିବେ, ତାହେଲେ ଯାତ୍ରୀ ଆମ ଗାଡ଼ିରେ ଯିବା ଆସିବା କରିବେ ଏବଂ ଆମେ ଯେଉଁ ଡିମାଣ୍ଡ ଦେଇଛୁ ତାକୁ ଆଲୋଚନା କରନ୍ତୁ। ଏବଂ ଆମର ଯେଉଁ କର୍ମଚାରୀମାନେ ଏବେ ଯାଇ ଘରେ ପହଞ୍ଚିଲେଣି, କିଏ ମୂଲିଆ କାମ କରୁଛି, କିଏ କେଉଁଠି ଯାଇକିରି ବିଲବାଡ଼ି କାମ କଲାଣି, ତାଙ୍କୁ ଯଦି ଆମେ ଏବେ ଡାକିକି ଆଣିବୁ, ତାଙ୍କୁ ଆମକୁ ଅର୍ଥ ସାହାଯ୍ୟ କରିବାକୁ ପଡ଼ିବ। ସେ ଅର୍ଥ ସାହାଯ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ କର୍ମଚାରୀମାନଙ୍କୁ ଅର୍ଥ ସାହାଯ୍ୟ ଦିଅନ୍ତୁ।
ଏପଟେ ଆଜିଠୁ ରାଜ୍ୟରେ ସିଟି ବସ୍ ଏବଂ ଅଟୋ ଚଳାଚଳ ଆରମ୍ଭ ହୋଇଛି। ଘରୋଇ ବସ୍ ଚଳାଚଳ ପାଇଁ ପ୍ରକ୍ରିୟା ଚାଲିଛି। ଲକଡାଉନ ଯୋଗୁଁ ବସ୍ କର୍ମଚାରୀ ଅନୁପସ୍ଥିତ ଥିବାରୁ ବିଳମ୍ବ ହେଉଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଷ୍ଟାଫ୍ ସବୁ ଗାଁ ଘରେ ଥିଲେ, ସବୁ ଏଠି ତ ନଥିଲେ, ନିଜ ଘରୁ ଯାଇ ଲକଡାଉନ୍ ପିରିୟଡ଼ରେ ସେମାନେ ପୁଣି ଆସିବେ, ତାଙ୍କୁ ତ ଖବର ଦେବେ, ଆସିବେ, ତେଣୁ ବି ବିଳମ୍ବ ହେଇଥିବ। ଆମେ ତ ତେଣୁ ସେମାନେ ମଧ୍ୟ ବସିକିରି ଆଲୋଚନା କରିବେ, ତାଙ୍କୁ ବି ତ ସମୟ ଟିକେ ଦରକାର। ନିଶ୍ଚିତ ଭାବରେ ଗୋଟେ ବାହାରିବ, ରାସ୍ତା ବାହାରିବ ଏବଂ ମୋର ବିଶ୍ୱାସ ଯେ ଗାଡ଼ି ଖୁବ୍ ଶୀଘ୍ର ସେମାନେ ମଧ୍ୟ ଚଳାଇବା ପାଇଁ ନିଷ୍ପତ୍ତି ନେବେ।
ଅନେକ ଖବରକୁ ଆସିବା। ପୁରୀରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ଦୈତାପତି ନିଯୋଗର ତାଲିକା ଚୂଡ଼ାନ୍ତ। ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀତିରେ ନିୟୋଜିତ ରହିବେ 150 ଦୈତା ସେବାୟତ। ଶ୍ରୀ ଜଗନ୍ନାଥଙ୍କ ସେବାରେ 60, ଶ୍ରୀ ବଳଭଦ୍ରଙ୍କ ସେବାରେ 50 ଏବଂ ଦେବୀ ସୁଭଦ୍ରାଙ୍କ ନୀତିରେ 30 ଜଣ ଏବଂ ଶ୍ରୀ ସୁଦର୍ଶନଙ୍କ ନୀତିରେ 10 ଜଣ ଦୈତାପତି ରହିବେ।
ଦୈତାପତିମାନଙ୍କ ମଧ୍ୟରୁ ଆମେ ଯେତିକି ନିହାତି ସଂଖ୍ୟା ଆମର ନିହାତି ଆବଶ୍ୟକ, ସେ ଅନୁସାରେ କାଲି ନିଷ୍ପତ୍ତିରେ ଆମେ ସେ ଉପନୀତ ହେଲୁ। 60 50 ବଠା ଜଗନ୍ନାଥ ଏବଂ ବଠାକୁରଙ୍କର ଏବଂ ତା ସହିତ ସୁଭଦ୍ରାଙ୍କର ଏବଂ ସୁଦର୍ଶନଙ୍କର ଯାହା କହିଲେ, ସେ ଅନୁସାରେ ଆମେ ବିଭିନ୍ନ ପର୍ଯ୍ୟାୟରେ ରହିକିନା ଆମେ ଠାକୁରଙ୍କର ନୀତି ସମାପନ କରିବୁ। ପହଣ୍ଡିରେ ଯାହା ଅଛି ପରମ୍ପରା, ରେକର୍ଡ ଅଫ୍ ରାଇଟ୍, ସେ ଅନୁସାରେ ସମସ୍ତେ ରହିବେ, କିନ୍ତୁ ସଂଖ୍ୟା ସୀମିତ ସଂଖ୍ୟକ ରହିବେ।
ବଳଭଦ୍ର ମହାପ୍ରଭୁଙ୍କ ପାଇଁ 50 ଜଣ ଦୈତାପତି ନିଯୁକ୍ତ ହେଲେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ 60 ଜଣ ଦୈତାପତି ସେବାୟତଙ୍କୁ ନିୟୋଜିତ କରାଯିବ। ସୁଭଦ୍ରା ଦେବୀଙ୍କ ପାଇଁ 30 ଜଣ ଏବଂ ସୁଦର୍ଶନଙ୍କ ପାଇଁ 10 ଜଣ। ଏହିପରି ଭାବରେ ଆମର ସଂଖ୍ୟା ସୀମିତ କରାଗଲା।
ସେପଟେ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ଗରଗରା କାମ ସରିଥିବା ବେଳେ ଏବେ ନାହାକା କାର୍ଯ୍ୟ ଜାରି ରହିଛି। ଆସନ୍ତା ଶୀତଳଷଷ୍ଠୀ ପୂର୍ବରୁ ସମସ୍ତ ଚକ କାମ ଏବଂ ସ୍ନାନ ପୂର୍ଣ୍ଣିମା ଦିନ 4 ନାହାକା ଉଠିବା ପରମ୍ପରା ଥିବାରୁ ଜୋରସୋରରେ କାମ କରୁଛନ୍ତି ବିଶ୍ୱକର୍ମା ମହାରଣା।
ରଥ ଯେଉଁ ପ୍ରକାର ହେବା କଥା ସେ ଚାଲିଛି, କିଛି ଅସୁବିଧା ହେଇନାହିଁ। ଯିଏ 24 ଘଣ୍ଟା ଆମକୁ ଯାହା କହନ୍ତି ଅଫିସ ଆମକୁ ରଖିଲା ନା, ଲୋକଙ୍କୁ ବହୁତ କଷ୍ଟ ବି ହେଉଛି। ହେଲେ ସୁଦ୍ଧା ସମସ୍ତେ ଯେ ଯାହା ପରିଶ୍ରମରେ ସେ କାମ କରୁଛନ୍ତି, କିଛି ଅସୁବିଧା ନାହିଁ।
ରଥ କାମ ବର୍ତ୍ତମାନ ଦଣ୍ଡା କାମ ଚାଲିଛି ଆମର। ଦଣ୍ଡା କାମ କାଲିଠୁ ଆରମ୍ଭ ହେଇକିରି ଆଜି ବର୍ତ୍ତମାନ ଦଣ୍ଡା ବି ସରିନି ଆମର।
ଦଣ୍ଡା କାମ ସରିଲା ପରେ ଦଣ୍ଡା ଆମର ଚକ ଗୁଡ଼ିକ ସବୁ ସରିବ। ଚକ ଗୁଡ଼ିକ ଆଉ ଗୋଟିଏ ଚକ ଆମର କାମ ଚାଲିଛି, 15ଟି ଚକ ସରିଗଲାଣି। ସେ ଗୋଟିଏ ଚକ ସରିଲା ପରେ ଅଖ ସବୁ ଆମର ସରିକରି ଥାଉଛି, ଚକକୁ ସଂଯୋଗ କରାଯିବ। ସଂଯୋଗ କଲା ପରେ ସେଇ ବେଳକୁ ଦଣ୍ଡା କାମ ସରିଯାଇଥିବ ଆମର।
ରାଜ୍ୟ ପାଇଁ ଆଶ୍ୱସ୍ତି ଖବର, କରୋନାରୁ ସୁସ୍ଥ ହେଲେ ଆଉ 99 ଜଣ। ସେମାନଙ୍କ ମଧ୍ୟରୁ 34 ଜଣ ବାଲେଶ୍ୱରରୁ ଅଛନ୍ତି। ସେହିଭଳି ଗଞ୍ଜାମରୁ ଅଛନ୍ତି 15 ଜଣ। ଏପଟେ ରାଜ୍ୟରେ କାୟା ବୃଦ୍ଧି କରୁଛି କରୋନା। ଗତ 24 ଘଣ୍ଟାରେ ସର୍ବାଧିକ 103 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ବୃଦ୍ଧି ପାଇଛି। 649 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 782। ସେହିଭଳି 7 ଜଣଙ୍କର ଜୀବନ ନେଇଛି ଭାଇରସ୍। ସେପଟେ ଭଦ୍ରକ ଜିଲ୍ଲାରେ ଆଜି 8 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 106ରେ ପହଞ୍ଚିଛି। ନୂଆ ପଜିଟିଭ୍ମାନେ ଧାମନଗର ବ୍ଲକର ଧୁସୁରୀ, ଭଟସାହି, ବମୁକେରା ଏବଂ ଦଳାଙ୍ଗ ପଞ୍ଚାୟତର ବୋଲି ଜଣାପଡ଼ିଛି। ସମସ୍ତ ନୂଆ ଆକ୍ରାନ୍ତଙ୍କୁ କୋଭିଡ୍ ହସ୍ପିଟାଲକୁ ପଠାଯାଇଛି।
ଆଜି 8ଟି ନୂଆ ପଜିଟିଭ୍ କେସ୍ ରିପୋର୍ଟ ହେଇଛି। ସେ ସମସ୍ତେ ଅଲଗା ରାଜ୍ୟରୁ ଆସିଛନ୍ତି, ପର୍ଟିକୁଲାରଲି ୱେଷ୍ଟବେଙ୍ଗଲ, ତେଲେଙ୍ଗାନା, ଗୁଜୁରାଟ ଏଇଭଳି ରାଜ୍ୟରୁ ଆସିଛନ୍ତି। ସେମାନେ ସମସ୍ତେ ସିମ୍ପଟୋମେଟିକ୍ ଥିଲେ। ଯେହେତୁ ସିମ୍ପଟୋମେଟିକ୍ ଥିଲେ ଏବଂ ଭଲନରେବୁଲ୍ ଥିଲେ, ତେଣୁ ସେମାନଙ୍କର ଟେଷ୍ଟ କରାହେଇଥିଲା ଏବଂ ସମସ୍ତେ ବର୍ତ୍ତମାନ ସୁଦ୍ଧା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ହିଁ ଅଛନ୍ତି। ଯେହେତୁ ସେମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଥିଲେ, ସେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଜୋନ୍ଟାକୁ, ଯେଉଁ ସ୍କୁଲଟାକୁ ଆମେ ମଧ୍ୟ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନୋଟିଫାଏ କରୁଛୁ।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିୟମ ଉଲ୍ଲଂଘନ, ମଦ ପିଇ ଫଟୋ ଭାଇରାଲ ମାମଲାରେ ଜଣେ ଗିରଫ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଖଲଣା ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀମାନେ ମଦ ପିଇବାର ଫଟୋ ଭାଇରାଲ ହୋଇଛି। ମଦ ଯୋଗାଇବା ଅଭିଯୋଗରେ ପୋଲିସ ଖଲଣା ଗାଁର ବିଷ୍ଣୁ ରାଉତଙ୍କୁ ଗିରଫ କରିଛି। ଆଜି ଶାନ୍ତି, ସଦ୍ଭାବନା ଏବଂ ଭାଇଚାରାର ପର୍ବ ଇଦ୍। ଉତ୍ସବ ମୁଖର ସାରା ଦେଶ। କଟକଣା ଭିତରେ ଇଦ୍ ପାଳନ ହେଉଛି। ଇଦଗାହ ଏବଂ ମସଜିଦରେ ସମୂହ ନମାଜ ପାଠ ନ କରିବା ପାଇଁ ନିର୍ଦ୍ଦେଶ ରହିଛି। ମସଜିଦମାନଙ୍କରେ ମୌଲବୀଙ୍କ ସମେତ 5 ଜଣ ହିଁ ନମାଜ ପାଠ କରିପାରିବେ। ଘରେ ସାମାଜିକ ଦୂରତା ରକ୍ଷା କରି ଇଦ୍ ପାଳନ କରୁଛନ୍ତି ମୁସଲିମ ଭାଇ ଭଉଣୀ। ଚଳିତ ବର୍ଷ କରୋନା ପାଇଁ ଇଦ୍ ଉତ୍ସବ ସାମାନ୍ୟ ଫିକା ପଡ଼ିଯାଇଛି। ପବିତ୍ର ଇଦ୍ ଅବସରରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପବିତ୍ର ଇଦ୍ ଉଲ୍ ଫିତର ସମସ୍ତଙ୍କ ପାଇଁ ସମୃଦ୍ଧି ଆଣୁ ବୋଲି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା କଟକଣା ଭିତରେ ଇଦ୍ ପାଳିଲେ ରାଜ୍ୟସଭା ସାଂସଦ ମୁନା ଖାଁ। ପରିବାର ସଦସ୍ୟଙ୍କ ଭିତରେ ଇଦ୍ ପାଳିଛନ୍ତି। ମସଜିଦ୍ ବଦଳରେ ଘରେ ସାମାଜିକ ଦୂରତା ରଖି ନମାଜ ପାଠ କରିଛନ୍ତି।
ସବୁ ବର୍ଷ ଭଳିଆ ଯେମିତି ଇଦ୍ ପାଳନ ହୁଏ ସେମିତି ହେବା କଥା, କିନ୍ତୁ ବହୁତ କିଛି ରେଷ୍ଟ୍ରିକ୍ସନ୍ ହେଇଯାଇଛି କରୋନା ପାଇଁ। ଏବଂ ଆମେ ଏଇ ମାସ ସାରା ଉପବାସ ରହିଲା ପରେ, ରୋଜା ରଖିଲା ପରେ ମସଜିଦରେ ଯେଉଁ ନମାଜ ପଢ଼ୁଥିଲୁ, ଆଉ ମସଜିଦରେ ନମାଜ ପଢ଼ି ହେଲାନି। ସେଥିପାଇଁ ସମସ୍ତେ ଘରେ ନମାଜ ପଢ଼ିଛନ୍ତି। ସାରା ଓଡ଼ିଶାର ମୁସଲିମ ଭାଇମାନେ ବି ଘରେ ନମାଜ ପଢ଼ିଛନ୍ତି ଏବଂ ଯେମିତି ବନ୍ଧୁବାନ୍ଧବ ଘରକୁ ଆସୁଥିଲେ ସେଇଟା ବି ହେଇପାରିଲା ନାହିଁ। କେବଳ ଘର, ଆମେ ଘରେ ଯେଉଁ ଯିଏ ଅଛୁ, ଆମ ଘର ଲୋକଙ୍କୁ ସାଙ୍ଗରେ ନେଇ ଆମେ ଇଦ୍ ପାଳନ କରୁଛୁ। ଆଉ ଆମେ ସରକାରଙ୍କର ନିୟମ ଗାଇଡ଼ଲାଇନ୍ ମାନିକିରି ସମସ୍ତେ କରୁଛୁ ଓ ସାରା ଓଡ଼ିଶାବାସୀ, ସାରା ମୁସଲିମ ଭାଇମାନେ ବି କରିଛନ୍ତି।
କରୋନା ଯୋଗୁଁ ଫିକା ପଡ଼ିଛି ଇଦ୍। ଯାଜପୁର ଜିଲ୍ଲାରେ ସମସ୍ତ ମସଜିଦ୍ ଏବଂ ଇଦଗାହ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ସମୂହ ନମାଜ ପାଠକୁ ବନ୍ଦ କରାଯାଇଛି। ପବିତ୍ର ଇଦ୍ ଅବସରରେ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀଙ୍କୁ ଶୁଭେଚ୍ଛା। ଯାଜପୁର ଜିଲ୍ଲା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ଏହି ପର୍ବ ସମସ୍ତଙ୍କ ମଧ୍ୟରେ ଶାନ୍ତି, ସଂହତି ଏବଂ ଭାଇଚାରା ଆଣିଦେଉ ବୋଲି ସେ କହିଛନ୍ତି। ଅନୁଗୁଳ ବଜାର ଛକରେ ପାଳନ ହୋଇଛି ଇଦ୍ ପର୍ବ। କରୋନା କଟକଣା ପାଇଁ ମସଜିଦଗୁଡ଼ିକରେ ସମୂହ ନମାଜ ପାଠ ବନ୍ଦ ରହିଛି। ତେଣୁ ନିଜ ନିଜ ଘରେ ସାମାଜିକ ଦୂରତା ରଖି ନମାଜ ପାଠ କରିଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ସେପଟେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପାଳନ ହୋଇଛି ଇଦ୍। ସାବରପୁର ସ୍ଥିତ ବଢ଼ି ମସଜିଦରେ ଗାଁ ମୁଖିଆମାନେ ଯାଇ ନମାଜ ପାଠ କରିଥିଲେ। ଲକଡାଉନ କଟକଣା ଯୋଗୁଁ ଅନେକ ଘରେ ରହି ନମାଜ ପାଠ କରିଥିଲେ। କରୋନା କଟକଣା ପାଇଁ ଫିକା ପଡ଼ିଛି ଇଦ୍। ମୁସଲମାନମାନେ ନିଜ ଘରେ ନମାଜ ପାଠ କରିବା ସହିତ ନିରାଡ଼ମ୍ବର ଭାବରେ ଇଦ୍ ମନାଉଛନ୍ତି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବରେ ଇଦ୍ ପାଳନ କରାଯାଉଛି। କଟକରେ ଇଦ୍ ପାଳନ ଫିକା। ମସଜିଦ୍ କିମ୍ବା ଇଦଗାହକୁ କେହି ନମାଜ ପାଠ ପାଇଁ ଯାଇନାହାନ୍ତି। ସମସ୍ତେ ଘରେ ରହି ନମାଜ ପାଠ କରିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ଇଦ୍ ପାଳନ କରିଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। କରୋନା ଯୋଗୁଁ ସମସ୍ତେ ଘରେ ରହି ପରିବାର ସଦସ୍ୟଙ୍କ ସହିତ ନମାଜ ପାଠ କରିଛନ୍ତି।
ଅନ୍ୟ ଖବରକୁ ଆସିବା। ମାନିଲେନି ଲକଡାଉନ ନିୟମ, ଗାଁ ମଝିରେ ନାଚିଲେ ବରଯାତ୍ରୀ। କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି ସାଲେପୁରରେ। ବିବାହ ପାଇଁ ବର ହୋଇ ଆସି ଲକଡାଉନର ସବୁ ନିୟମକୁ ଫୁ କରିଦେଇଥିଲେ ବରଯାତ୍ରୀ। ଆଠଗଡ଼ କୁଲାଇଲୋ ଅସ୍ଥି ଚିକିତ୍ସା ସେବା ସଦନ ପକ୍ଷରୁ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହା ସହ ସଦନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଥିଲା। ସେବା ସଦନ ଅଧ୍ୟକ୍ଷ ପ୍ରତାପ ରୁଦ୍ର ବେଉରା ଗୋବରା ପଞ୍ଚାୟତର ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ବରଗଡ଼ ଜିଲ୍ଲା ବରପାଲିର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇଛି। କରୋନା ସ୍ଥିତିକୁ ଦେଖି ଚଳିତ ବର୍ଷ ଯାତ୍ରାକୁ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। ସାମାଜିକ ଦୂରତା ରକ୍ଷା କରି କପିଳେଶ୍ୱର ମନ୍ଦିରରେ ଚାଲିଛି ମହାଦେବଙ୍କ ସମସ୍ତ ପୂଜାବିଧି।
ସମଗ୍ର ବିଶ୍ୱରେ କରୋନା ମହାମାରୀ ଯେନ୍ ହିସାବରେ ବ୍ୟାପକ ମାତ୍ରାରେ ହେଇଛେ ଏବଂ ସରକାରଙ୍କର ଯେନ୍ ନୀତି ନିୟମ ରହିଛେ, ଗୋଟେ ବିହାଘର ସମୟରେ କିମ୍ବା ମହାପ୍ରଭୁଙ୍କର କେନ୍ସି ଯାନି ଯାତ୍ରା କରବାର୍ ଲାଗି ସେ କଟକଣା ଭିତରେ ଏ କାର୍ଯ୍ୟକ୍ରମକେ କରୁଛୁ।
ବୋଧେ ପୁଣ୍ୟ ଫଳ ଆଜି ଭଗବାନ ଆମକୁ ଦେଇଛନ୍, ଯେନ୍ଟାକି ଆମେ ତାଙ୍କର୍ ମାତା ପିତା ହିସାବରେ ଆମେ ଆଜି ଭାଗ୍ୟ କରିକିରି ପାଇଛୁଁ। ଏବେ ଯେଉଁ ମହାମାରୀ କରୋନା ଲାଗି ସବୁ ଲକଡାଉନ୍ ହେଇଯାଇଛି, କେହି ଆସି ନାଇଁ ପାରବାର୍। ଆମର୍ ସମ୍ବନ୍ଧୀୟମାନେ ବି ବହୁତ ଜଣ ଆସି ନାଇଁ ପାରିଲେ, ସେଥିର୍ଲାଗି ବହୁତ ଦୁଃଖ ଲାଗୁଛି।
ପରବର୍ତ୍ତୀ ଖବରକୁ ଆସିବା। ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରବାହ ଜାରି। ପାରଦ 40 ଡିଗ୍ରୀ ଉପରେ ରହୁଥିବାରୁ ଲୋକେ ହନ୍ତସନ୍ତ। ସକାଳ 10ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ। ବାରମ୍ବାର ବିଦ୍ୟୁତ କାଟ ସହ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ବାଲେଶ୍ୱର ଜିଲ୍ଲାରେ ଜଣେ ଜ୍ୟୋତିଷଙ୍କୁ ଆକ୍ରମଣ। ଜ୍ୟୋତିଷ ଜଣକ ଶିବ ମନ୍ଦିରରୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଛନ୍ତି। ତେବେ କାରଣ ଅସ୍ପଷ୍ଟ ରହିଛି। ଜ୍ୟୋତିଷ ଜଣକ ବାହାନଗା ବ୍ଲକ ସାଉଡୁ ଗାଁର କମଳ ଲୋଚନ ପଣ୍ଡା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ କଳା ପଲସର ଆତଙ୍କ। ଟାଙ୍ଗରପଡ଼ା ନିକଟରୁ ମାରଣାସ୍ତ୍ର ଦେଖାଇ ଏସ୍ବିଆଇ ଗ୍ରାହକ ସେବା ମାଲିକଙ୍କଠାରୁ 3 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବାତ୍ୟା ଅମ୍ପନ ପରଠାରୁ ଯାଜପୁର ସହରରେ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ଟ୍ରାନ୍ସଫର୍ମର ଖରାପ ହୋଇଯାଇଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ଫଳରେ ଅନ୍ଧାରରେ ରହିଛନ୍ତି ଲୋକେ। ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀ କହିଛନ୍ତି।
ବ୍ରେକର ପଡ଼ିଯାଇଥିଲା, ତା ସହିତ ଗୋଟେ 8 MV transformer ପଡ଼ିଯାଇଥିଲା। ଯାହା ହଉ, ବହୁତ କଷ୍ଟର ସହିତ ଗୋଟେ ଦିନରେ ସେ ଟ୍ରାନ୍ସଫର୍ମର ଚୌଦ୍ୱାରରୁ ଆମେ ନେଇ ଆସିଲୁ। 2 ଦିନ ହେଲା ଜୋରସୋର କାମ ଚାଲିଛି। ଆଜି ସୁଦ୍ଧା ଠିକ୍ ହେଇଯିବ। ଆଜି ସମ୍ପୂର୍ଣ୍ଣ ଲୋକ ଲାଇନ୍ ପାଇଯିବେ, ଆଉ ସେ ପାୱାର ପ୍ରୋବ୍ଲେମ୍ ହେବନି।
ଅନ୍ୟ ଖବରକୁ ଆସିବା। ପୁରୀ ଜିଲ୍ଲା ଡେଲାଙ୍ଗ ଅଳଉତା ଗାଁ କଣ୍ଟେନମେଣ୍ଟ ଜୋନ୍। ଗତକାଲି ଗାଁରେ 2 ପଜିଟିଭ୍ ବାହାରିବା ପରେ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହା ସହ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନୀକରଣ କାର୍ଯ୍ୟ କରାଯାଉଛି।
ଅଗ୍ନିଶମ ସେବା ସଂସ୍ଥା ତରଫରୁ ଯେଉଁ ପୁରୀ ଜିଲ୍ଲାରେ କୋଭିଡ଼-19ଟା ବ୍ୟାପିବାରେ ଲାଗିଛି ବ୍ୟାପକ ଭାବରେ, ତେଣୁ ତାର ସୁବନ୍ଦୋବସ୍ତ କରିବା ପାଇଁ, ସାନିଟାଇଜିଂ କରିବା ପାଇଁ ପ୍ରଶାସନ ସହିତ କୋଅପରେସନ୍ ରକ୍ଷା କରି ବ୍ଲକ, ତହସିଲ ଏବଂ ଆଇଆଇସିଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ କାର୍ଯ୍ୟ ତୁଲେଇ ଚାଲିଛୁ।
ଗାଁ ଭିତରେ ସମସ୍ତଙ୍କ ସହିତ ଡିସ୍କସନ୍ କରିଯାଇଛି, ଫୋନ୍ ନମ୍ବର ତାଙ୍କୁ ସେୟାର କରିଛି। ଯେ ବି ତାର ନିତ୍ୟ ଯିବାର ଜିନିଷ ଦରକାର, ସେ ଆମକୁ କହିଲେ, ଆମ ଷ୍ଟାଫ୍ ଏଠି ରହୁଛନ୍ତି, ସେ ତାଙ୍କୁ ବଜାରରୁ କିଣି ଆଣିକି ଯୋଗାଇ ଦେବେ। ଏବେ ବି ବର୍ତ୍ତମାନ 2 ଜଣ ଔଷଧ ପାଇଁ ଆମ କହିବାରୁ, ଜଣେ ହାର୍ଟ ପେସେଣ୍ଟ ଏବଂ ଜଣେ ବ୍ଲଡ଼ ପ୍ରେସର କହିବାରୁ ତାଙ୍କ ପାଇଁ ମେଡ଼ିସିନ ଆଣିକି ବର୍ତ୍ତମାନ ଆମେ ତାଙ୍କ ଡୋରରେ ସପ୍ଲାଏ କରିଛୁ।
କେନ୍ଦୁଝର ଜିଲ୍ଲାରେ ଥିବା କୋଭିଡ ହସ୍ପିଟାଲରେ ବିଭିନ୍ନ ସମସ୍ୟା। କର୍ମଚାରୀଙ୍କୁ ଭଲରେ ଖାଇବା ପାଇଁ ଦିଆଯାଉନଥିବା ଅଭିଯୋଗ ହୋଇଛି। ଏନେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଏଠି ଖାଇବନି। ଆଉ ଆମକୁ 8 ଘଣ୍ଟା କହିକି ଡ୍ୟୁଟି ଡାକିଥିଲେ, ଏବେ 12 ଘଣ୍ଟା ଖଟଉଛନ୍ତି। ଗୋଟେ ମାସ ଆମେ ଖଟିଲୁ, ପଇସା ଦେବା ପାଇଁ କହିଲେ କହୁଛନ୍ତି ଯେ ଏବେ ପଇସା ମିଳିବନି, ଗଭର୍ଣ୍ଣମେଣ୍ଟ ପାଖକୁ ରିପୋର୍ଟ ପହଞ୍ଚିନି, ପଇସା ଏବେ ପହଞ୍ଚି ପାରିବନି। ତାପରେ କହୁଛନ୍ତି ପ୍ରାଇଭେଟ୍।
ଆମକୁ ସାର୍ ଏଠି 8 ଘଣ୍ଟା ଡ୍ୟୁଟି କରିବା ପାଇଁ ଡକେଇକି ନେଇକି ଆସିଥିଲେ କୋଭିଡ଼ ହସ୍ପିଟାଲରେ। ତାପରେ ଆମେ ଯେତେବେଳକୁ ଆମକୁ କହିଲେ 18,000 ଟଙ୍କା ପେମେଣ୍ଟ ଦିଆଯିବ, ଆମେ ଆସିଲୁ ସାର୍। 5 ଦିନ ପରେ କହିଲେ ଆମକୁ, କହିଲେ 17,000 ଟଙ୍କା ତୁମର ଫିକ୍ସ ହେଇଛି, ଉପରୁ ଅର୍ଡ଼ର ହେଇଛି, 18,000 ପେମେଣ୍ଟ ଦିଆଯିବନି। ପୁଣି ଯେତେବେଳେ 10-12 ଦିନ ଗଲା, ଆମେ ଯେତେବେଳେ ଦାବି କଲୁ ସାର୍ 17,000 କାହିଁକି ଦେଉଛନ୍ତି, ସେ ପୁଣି ତାଙ୍କ ମନ ଇଚ୍ଛା କହିଲେ ହଉ 18,000 ଦିଆଯିବ। ଯଦି ସାର୍ ଉପରୁ ଅର୍ଡ଼ର ହେଇଥିଲା ତାହେଲେ ଏବେ 18,000 କେମିତି ହେଇଗଲା? ତାପରେ ଗୋଟେ କଥା ହେଲା, ଆମେ ଯେତେବେଳେ ମାସେ କରି ଆସିଲୁ, ଆଉ 5 ଦିନ 10 ଦିନ ଅଛି ମାସ ପୁରିବା ପାଇଁ, ସେବେ କହିଲେ 12 ଘଣ୍ଟା ଡ୍ୟୁଟି କରିବା ପାଇଁ ସମସ୍ତେ ବାଧ୍ୟ। ତୁମେ ଯଦି ବାଧ୍ୟ ତାହେଲେ ପେମେଣ୍ଟ କାହିଁକି ଅଧିକା ଦେଉନାହାନ୍ତି? ଆମକୁ ତ 8 ଘଣ୍ଟା କହିକି ନେଇକି ଆସିଥିଲେ। ଆମର ସାର୍ ପେମେଣ୍ଟ ଅଧିକା ଦରକାର ନୁହେଁ, ଆମର 8 ଘଣ୍ଟା ଡ୍ୟୁଟି କରୁଥିଲୁ, ଆମେ 8 ଘଣ୍ଟା ଡ୍ୟୁଟି କରିବୁ।
ଅନ୍ୟ ଖବରକୁ ଆସିବା। ସୁବର୍ଣ୍ଣପୁର ଜିଲ୍ଲାକୁ ଫେରିଲେ 190 ଜଣ ପ୍ରବାସୀ। ବଲାଙ୍ଗୀର ରେଳ ଷ୍ଟେସନରୁ 6ଟି ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ତରଭା ଖେଳ ପଡ଼ିଆକୁ ଅଣାଯାଇଥିଲା। ପରେ ସେମାନଙ୍କୁ ପୁଣି ସ୍ୱତନ୍ତ୍ର ବସ୍ ଯୋଗେ ବିଭିନ୍ନ ବ୍ଲକକୁ ପଠାଯାଇଛି। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ଜଟେସିଂହା ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ରେ ଅବ୍ୟବସ୍ଥା। ସପ୍ତାହେ ବିତି ଯାଇଥିଲେ ବି ଲୋକଙ୍କୁ ଏପର୍ଯ୍ୟନ୍ତ ବେଡସିଟ୍ ଦିଆଯାଇ ନାହିଁ। ସେଭଳି କେନ୍ଦ୍ର ଭିତରେ ପରିଷ୍କାର ନଥିବା ଅଭିଯୋଗ ହୋଇଛି।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବଡ଼ପାଳ ଛକ ନିକଟରେ ଶ୍ରମିକଙ୍କୁ ଖାଦ୍ୟ ପ୍ରଦାନ। ବିହାରର 45 ଜଣ ଶ୍ରମିକ ଚାଲି ଚାଲି ଘରକୁ ଫେରୁଥିଲେ। ସେମାନଙ୍କୁ କିଛି ସମାଜସେବୀ ଅଟକାଇ ଖାଇବା ପାଇଁ ଦେଇଥିଲେ। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ନିଜ ରାଜ୍ୟକୁ ପଠାଯିବାର ବ୍ୟବସ୍ଥା କରାଯିବ। ସାରା ଦେଶରେ ଜାରି ରହିଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ଏହି ସମୟରେ ଶ୍ରମିକଙ୍କ ସାହା ପାଲଟିଛନ୍ତି ଯାଜପୁର ପାଣିକୋଇଲି ଅଞ୍ଚଳର ଆମେ ବିପଦରେ ସାଥୀ ସଂଗଠନ। ଦୀର୍ଘ 50 ଦିନ ହେଲା ଅସହାୟଙ୍କୁ ସଂଗଠନ ପକ୍ଷରୁ ଖାଦ୍ୟ ଯୋଗାଇ ଦିଆଯାଉଛି।
ସକାଳ 6ଟାରୁ ଆରମ୍ଭ କରିକି ରାତି 10ଟା 11ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଉପାସ ରହିବାକୁ ଦେଉନାହାନ୍ତି। ରାଜରାସ୍ତାରେ ଯେଉଁ ଶ୍ରମିକମାନେ ଯାଉଛନ୍ତି, ସେମାନଙ୍କୁ ଉପାସ ନ ରଖିବା ପାଇଁ ଏକ ପ୍ରକାର ପଣ କରିଛନ୍ତି ଆମର ପିଲାମାନେ।
50 ଦିନ ଅକ୍ଳାନ୍ତ ପରିଶ୍ରମ କରି ଏଇ ଯେଉଁ ବାଟରେ ଚାଲି ଚାଲି ଯାଉଥିବା ବିଭିନ୍ନ ରାଜ୍ୟର ଅଧିବାସୀମାନଙ୍କୁ ତାଙ୍କ ପେଟରେ ମୁଠାଏ ଦାନା ଦେଉଛନ୍ତି, ମୁଁ ଭାରି ଖୁସି। ଏଇଭଳି ସେମାନେ ଚାଲୁ ରଖନ୍ତୁ, ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ।
ଅନ୍ୟ ଖବରକୁ ଆସିବା। କେରଳରେ ଫସି ରହିଛନ୍ତି 50ରୁ ଅଧିକ ଶ୍ରମିକ। ସମସ୍ତେ କେନ୍ଦୁଝର ଜିଲ୍ଲା ଘଟଗାଁ ଏବଂ ହରିଚନ୍ଦନପୁର ବ୍ଲକର। ସେମାନଙ୍କୁ ଖାଇବା ପାଇଁ ଦିଆଯାଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଯାଜପୁର ରସୁଲପୁର ବ୍ଲକ ପ୍ରଥମାଖଣ୍ଡ ପଞ୍ଚାୟତରେ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ରାମେଶ୍ୱର ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଛି। ଏହାସହ କୁଆଖିଆ ଥାନା ଅଧିକାରୀ, ଶିକ୍ଷାବିତ୍ ପ୍ରମୁଖ ଯୋଗଦେଇ ଲୋକଙ୍କୁ ରାସନ ସାମଗ୍ରୀ ପ୍ରଦାନ କରିଥିଲେ।
ପ୍ରଥମାଘାଟି ଗ୍ରାମ ପଞ୍ଚାୟତର ଚିନ୍ତାମଣି ରାଉତ ହେଉଛନ୍ତି ଜଣେ SHG ଗ୍ରୁପ୍ର ଲିଡରସିପ୍ କରୁଛନ୍ତି, କିନ୍ତୁ ସେ ତାଙ୍କ ନିଜ ପର୍ସନାଲ ରାଶିରୁ ସେ କିଛି ଗରିବ ଲୋକମାନଙ୍କୁ ଆର୍ଥିକ ଯେଉଁ ସବୁ ଆସବାବପତ୍ର ଜିନିଷ, 5 କିଲୋ ଅଟା, 5 କିଲୋ ଚାଉଳ, ତେଣୁ ଏତିକି ସେ ଯେ ତାଙ୍କୁ ଦେଇଛନ୍ତି, ସେଥିପାଇଁ ସେ ବହୁତ ସନ୍ତୁଷ୍ଟ।
ସେ ଯେଉଁ ଲୋକମାନଙ୍କୁ ଏ ଯେଉଁ ସାହାଯ୍ୟ ଆଜି ଦେଇଛନ୍ତି, ଚାଉଳ, ଅଟା, ଆଳୁ, ପିଆଜ, ରସୁଣ, ଏସବୁ ମସଲା ମସଲି ଜିନିଷ ସବୁ ସେ ଲୋକମାନଙ୍କ ପାଇଁ ବହୁତ ସେମାନଙ୍କର ଦରକାରରେ ଆସିବ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏଗୁଡ଼ିକ। ଯାହା ହଉ, ଏତିକ ତାଙ୍କୁ ବହୁତ ସହାୟକ ହେବ।
ପରବର୍ତ୍ତୀ ଖବରକୁ ଆସିବା। କରୋନା ଯୋଦ୍ଧାଙ୍କୁ ସମ୍ମାନ। କଟକ ଜିଲ୍ଲା ମହାଙ୍ଗା ପଣସପୁର ଅଞ୍ଚଳର ଯୁବ ଆଇନଜୀବୀ ଆଲୋକ ଜେନା ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହାସହ ମାସ୍କ, ସାନିଟାଇଜର ମଧ୍ୟ ପ୍ରଦାନ କରିଛନ୍ତି।
ଆମ ଅଞ୍ଚଳର ଜଣେ ଆଇନଜୀବୀ, ବିଶିଷ୍ଟ ଯୁବ ସମାଜସେବୀ ଆଲୋକ ଜେନା ଏକ ନିଆରା ପଦକ୍ଷେପ ନେଇଛନ୍ତି, ଯେଉଁ ପଦକ୍ଷେପ ସ୍ୱରୂପ ଆମ ମାହାଙ୍ଗା ଏବଂ ବଡ଼ଚଣା ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁ କଷ୍ଟ କରି ସେମାନେ ଲୋକଙ୍କ ନିକଟରେ ଖବର ପହଞ୍ଚାଉଛନ୍ତି, ଯେଉଁ ପରିଶ୍ରମ କରୁଛନ୍ତି, ଏ ଅସୁବିଧା ସମୟରେ ଏଇ କରୋନା ଯୋଦ୍ଧାରେ ସାମିଲ ହୋଇଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ସାନିଟାଇଜର ଦେଇଛନ୍ତି ଏବଂ ଅନ୍ୟାନ୍ୟ ଜିନିଷ ଉପହାର ଦେଇ ସେ ତାଙ୍କର ନିଜସ୍ୱ ନିଆରା ଢଙ୍ଗରେ ଆଜି ପାଳନ କରିଛନ୍ତି।
ଦେଶରେ ସାଂଘାତିକ ହେଉଛି କରୋନା। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,38,845ରେ ପହଞ୍ଚିଛି। ସେହିଭଳି ମୃତ୍ୟୁ ସଂଖ୍ୟା 4021କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ କରୋନା ସ୍ଥିତି ଉଦ୍ବେଗଜନକ। 50,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ମୋଟ 50,231 ଜଣ ଆକ୍ରାନ୍ତ ହୋଇଛନ୍ତି। 1635 ଜଣଙ୍କର ଜୀବନ ନେଲାଣି ଘାତକ ଭାଇରସ। ମହାରାଷ୍ଟ୍ର ସରକାରଙ୍କ PWD ମନ୍ତ୍ରୀ ଅଶୋକ ଚୌହାନ କରୋନା ଆକ୍ରାନ୍ତ। ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କରୋନା ସମୀକ୍ଷା। କରୋନା ଭାଇରସ ଟିମ୍ 11 ସହିତ କରୋନା ମୁକାବିଲା ଏବଂ ସ୍ଥିତି ନେଇ ଆଲୋଚନା କରିଛନ୍ତି ଯୋଗୀ। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା ହୋଇଛି। ଅନ୍ୟ ଖବରକୁ ଆସିବା। ଆଜିଠୁ ଦେଶରେ ଘରୋଇ ବିମାନ ସେବା ଆରମ୍ଭ ହୋଇଛି। ଯାତ୍ରୀଙ୍କ ସ୍କ୍ରିନିଂ କରିବା ପରେ ଏୟାରପୋର୍ଟକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। ସାମାଜିକ ଦୂରତା ନିୟମ ନ ମାନି ବିମାନରେ ଯାତ୍ରୀମାନେ ଯାତ୍ରା କରୁଛନ୍ତି। ସମସ୍ତ ଯାତ୍ରୀ ମାସ୍କ ପିନ୍ଧୁଛନ୍ତି। ହତ୍ୟା କରିବାର ନୂଆ ତରିକା। କେରଳରେ ସ୍ତ୍ରୀକୁ ସାପ ଦ୍ୱାରା ହତ୍ୟା କରାଇଲା ସ୍ୱାମୀ। ଏକ ବିଷାକ୍ତ ସାପ କିଣି ସ୍ତ୍ରୀ ଉପରକୁ ପକାଇ ଦେଇଥିଲା ସ୍ୱାମୀ। ସାପ କାମୁଡ଼ାରେ ସ୍ତ୍ରୀର ମୃତ୍ୟୁ ହୋଇଛି। ଜାମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରଲୋକରେ ହକି ଅଲିମ୍ପିଆନ ବଲବୀର ସିଂ ସିନିୟର। 95 ବର୍ଷ ବୟସରେ ମୋହାଲିର ଏକ ଘରୋଇ ହସ୍ପିଟାଲରେ ତାଙ୍କର ବିୟୋଗ ହୋଇଛି। ଗତକାଲି ରାତିରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହୋଇଯାଇଥିଲା। ଆଜି ବଲିଉଡର ପ୍ରସିଦ୍ଧ ଫିଲ୍ମ ନିର୍ମାତା କରଣ ଜୋହରଙ୍କ ଜନ୍ମଦିନ। 48 ବର୍ଷରେ ପାଦ ଥାପିଲେ କରଣ। 1998ରେ କୁଚ୍ କୁଚ୍ ହୋତା ହେ ଫିଲ୍ମ ଜରିଆରେ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଅନେକ ଫିଲ୍ମ ସହ ରିଆଲିଟି ଶୋରେ ଜଜ୍ ଭାବରେ ନଜର ଆସିଛନ୍ତି କରଣ।